ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ହାପି ଦୋଳପୁର୍ଣିମା ସମସ୍ତଙ୍କୁ। ଆଉ ଏଠି ମୋର ଚା ସକାଳୁ ସକାଳୁ ମିଳିସାରିଲାଣି। କେତେଥର? ତିନି ଥର ଏଇଟା ଗଲା ନାଇଁ ଚା, ତିନି ଥର। ଫ୍ୟାନ୍ ନାହିଁ, ସାଉଣ୍ଡ ହବ। ଆଉ ଆପଣଙ୍କ ଗାଁରେ କେମିତି ଦୋଳପୁର୍ଣିମା ହେଉଛି ଆଉ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଠି ମୋର ଚା। ଆଉ ବାପ ଘର ତ ଯେଉଁ ସୁଖ, ସକାଳ 9ଟାରେ ଉଠିକି ତାପରେ ଏବେ ମୋର ଚା ମାନେ ଦୁଇଥର ଟିକେ ଟିକେ ପିଇ ସାରିଲାଣି, ପୁଣି ଏବେ ଚା ଦେଇକି ଯାଇଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି ଆଉ କ'ଣ ହେଉଛି। ଦେଖ, ଚା ଯେମିତି ଢାଳ ନା ମଗ ଏମିତି ଦେଖାଯାଉଛି କପଡ଼ା। ଏଠି ମୋର ଚା ଦେଖନ୍ତୁ, ପୁରା ଫୁଲ୍ ଦେଇଦେଇଛି ମୋତେ ଚା। ଆଉ ତାପରେ ଏଠି ମୁଁ ଗାଧେଇ ପାଧେଇକି ତାପରେ ଏବେ ଆସିଗଲି ଆଉ ଚା ଦୁଇଥର ପିଇ ଦେଇଥିଲି। ତାପରେ କହିଲି ନାଇଁ, ଆଜି ଗୋଟେ ଦୋଳପୂର୍ଣ୍ଣିମାରେ ବ୍ଲଗ୍ଟା ଆରମ୍ଭ କରିଦିଏ। ଆଉ ଏଠି ଚା ପିଇକି ଆଉ ସମସ୍ତେ ସେପଟେ ମା ମୁଆଁ କରୁଛି, ଯେହେତୁ ଠାକୁର ମାନେ ଦିଆଯାଏ ମୁଆଁ ଦୋଳ ପୂର୍ଣ୍ଣିମାରେ। ଆଉ ମା ସେ ପାଖେ ଲିଆ ମାନେ ସବୁ ମୁଆଁ କରୁଛି ଗୁଡ଼ରେ, ମାନେ ପୁରା ଦେଶୀ ଗୁଡ଼ରେ, ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ ମୁଁ ଦେଖାଉଛି ମୁଆଁ କେମିତି କରାଅଛି। ତାପରେ ଗାଁରେ ତ ଦୋଳ ପୂର୍ଣ୍ଣିମାଟା ହେବ ଏଥର, ବହୁତ ବଢ଼ିଆ ମଜାମସ୍ତି ହେବ, ବହୁତ ବଡ଼ ଯାତ୍ରା ବି ହୁଏ। କିନ୍ତୁ ଦେଖିବା, ଛୁଆମାନେ ଯିବେ ଦେଖି, ମୁଁ ଯଦି ହବ ଯିବି, ନହେଲେ ନାହିଁ, କିନ୍ତୁ ଛୁଆମାନେ ଯିବେ ଦେଖି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଅଛି। ବାପା ଯାଇଥିଲେ ମାନେ ହାଟକୁ, ବାପା ବି ଆସିସାରିଲେଣି। ଆଉ ଛୁଆମାନେ ସେପଟେ ଖେଳୁଛନ୍ତି, ମୁଁ ଏପଟେ ଅଛି, କାହିଁକିନା ସେମାନେ ଟିଭି ସବୁ ସାଉଣ୍ଡ ଦେଇକି ମାନେ ଏପଟେ ଦେଖୁଛନ୍ତି ବୋଲି ମୁଁ ଏପଟେ ଆସିକି କଥା ହେଉଛି। ଆଉ ଚାଲନ୍ତୁ ଆଜି କେମିତି ଦିନଟି କଟୁଛି ମାନେ ଗାଁରେ, ବାପ ଘରେ, ଆଉ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏମିତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, please like, comment, share and subscribe. ଆଉ ଚାଲନ୍ତୁ ଫାଷ୍ଟ ଆଗ ମା କେମିତି ମୁଆଁ କରୁଛି ଆଉ ମୁଁ ଦେଖାଉଛି ଫାଷ୍ଟ। ଆଉ ଲିଆରେ ମାନେ ଲିଆ ଭାଜିକି ଘରେ ଆଉ ମୁଆଁ ତିଆରି ହେଉଛି। ଚାଲ ଦେଖେଇବା ଆଗ କାଠ ଚୁଲିରେ ମୁଆଁ। ଗାଁର ପରିବେଶ ତ ଏମିତି ପରିବେଶ ମିଳିବନି କେବେ ବି ଆଉ, କାହିଁକିନା ଗାଁ ପରିବେଶ ବହୁତ ସୁନ୍ଦର। ଆଉ ସମସ୍ତଙ୍କ ଗାଁ ସମସ୍ତଙ୍କ ପାଇଁ ବହୁତ ସୁନ୍ଦର, କିନ୍ତୁ ଆମ ଗାଁ ଯେମିତି ବି ବହୁତ ସୁନ୍ଦର। ଆଉ ଗାଁରେ ବି ସବୁ ଜିନିଷ ଯେମିତି ମିଳିଯାଉଛି, କାଠଠୁ ଆରମ୍ଭ କରି ସବୁ। କିନ୍ତୁ ଯେହେତୁ ଆଉ ମିଳି ନପାରେ, ଆଉ କେତେ ବର୍ଷ ଟିକେ ଆଉ ଜମା ବି ମିଳିବନି ଏମିତି ପରିବେଶ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଫାଷ୍ଟ କ'ଣ କ'ଣ ହେଉଛି। ଆଉ ମୁଁ ଏବେ ମୋ ଚା, ଆଉ ବାପା ସେପଟେ ଚା ପିଉଛନ୍ତି, ମୁଁ ଏପଟେ, କାହିଁକିନା ଛୁଆମାନଙ୍କ କୁଆଡ଼େ ବାପା ସେ ଗେଲ ହେଉଛନ୍ତି, ମଜାମସ୍ତି ହେଉଛନ୍ତି, ଯେହେତୁ ନାତି ନାତୁଣୀ ଆସୁଛନ୍ତି। ଆଉ ଚାଲ ଚାଲ ଚାଲ, ମୁଁ ଏବେ ଚା ପିଇ ଦେଉଛି। ବେଡ଼ସିଟ୍ରେ ପକେଇଦେଲି ଚା। ହଉ ଚାଲ, ପିଠା ପାଇଁ ଏଠି ଅଛି, ଏଠି ଆଳୁ ଭଜା, ଚୁଲିରେ ଆଳୁ ଭଜା। ଦେଖିନା ଦେ, ବେଶୀ ନଷ୍ଟ ହବ ଖାଲି। ଆଉ ଏଠି ପାଇପ୍ ପାଣି ଆସିଛି, କେତେ ସାରା ପାଣି ସବୁ ରଖାହେଇଛି। ପୁରା ଲାଲ ଲାଲ ଆଳୁ ଭଜା। ଏପଟେ ମୋର ଚା ମୁଁ ଧରିକି ଯାଉଛି, ବେଡ଼ସିଟ୍ରେ ପକେଇଦେଲି। ସେପଟେ ମୋ ମା ମୁଆଁ ତିଆରି କରିଛି। ରୋଷେଇ ସବୁ ସରିଗଲାଣି ମୁଁ ଉଠିଲା ଟିକେ। ଆଉ ଝିଅ ମୋର ଡିଆଁ ମାରୁଛି। ଛୁନି। ହଁ, ଯା ଏପଟେ ଝାଡ଼ୁ କରିବୁ, ଯା ଯା, ପରିଷ୍କାର ନା ଝାଡ଼ୁ କରିବୁ ଏପଟେ। ଝାଡ଼ୁ ବାଲି ଯା, ସେ ଝାଡ଼ୁ କରି ଲାଗି ପଡ଼ିଛି। ଲିଆ ଦିଟାକ ହବ। କେତେ ବଢିଆ ହେଇଛି ନା? କେତେ ଟଙ୍କାରେ?
50 ଟଙ୍କାରେ।
50 ଟଙ୍କାରେ ତିନି ଛଅଟା। ଏ ପିଙ୍କି ଶାଶୁର। ଏଠି ଧାନ ମୁଆଁ ମୋ ମା କରୁଛି। ହଣ୍ଡା, କେତେ ବଡ଼ ହଣ୍ଡା ବସେଇକିନା। ଲିଆର ଟିକେ ଦେଖେଇଲୁ ମା, ଲିଆର ଲେ। ମା ମୁଆଁ ତିଆରି କରିଛି ଚୁଲିରେ, କାଠ ଚୁଲିରେ ଲିଆ ମୁଆଁ। ମୋ ମା ଲଗେଇବ ଲିପିଷ୍ଟିକ, ତା ବୋହୂକୁ କହୁଛି ଲିପିଷ୍ଟିକ କଣ ପାଇଁ ମତେ ଲଗେଇ ଦଉନ ଟିକେ। ଆଜି ଲଗେଇଦେବା ଦୋଳ ପୂର୍ଣ୍ଣିମାରେ ନା ଲୋ? ଆଜି ମାକୁ ଗୋଟେ ମେକଅପ୍, ଏ ରିଧି ତ ଆଇକି ଗୋଟେ ଆଜି ମେକଅପ୍ କରିବୁ ତ, ଲିପିଷ୍ଟିକ ମେକଅପ୍ ଟିକେ ମାରିକିନା ଯାତ୍ରା ଦେଖିଯିବ। ଏଠି ମା ମୋର ମୁଆଁ କରୁଛି ଆଉ ଗୁଡ଼ ଏଠି ହଉଛି ପାଗ ତାର। ଆଉ ଏପଟେ ଲିଆ ମା ନିଜେ ଭାଜିକି ମାନେ ତାର ମୁଆଁ କରିବ ଆଉ ଠାକୁରକୁ ଦିଆଯିବ। ନାଇଁ ଆଜି ଦବୁ ଯୋଉ ଠାକୁର ନାଇଁ, ଠାକୁରଙ୍କ ପାଇଁ ପଠାଯିବ ମୁଆଁ। ସେଥିପାଇଁ ମା ମୋର ଚୁଲିରେ ତିଆରି କରିଛି ଏଠି ମୁଆଁ। ଗାଁ ପରିବେଶ ଆଉ କେତେ ବର୍ଷ ଏଠି ରହିବନି ନାଇଁ ଖବରା। ମୋ ମାର ମନ ଦୁଃଖ, ଯେହେତୁ ଗାଁ ଚାଲିଯିବ, ଗାଁ ପରିବେଶ ଚାଲିଯିବ। ମୋ ମା ଚାଲିଯିବନି, ମୋ ମା ଚାଲିଯିବନି, ମୋ ମା ରହିବ। ମୋ ମା ଅମର ଲଡୁ, ମୋ ମାକୁ ଅମର ଲଡୁ ଖୁଆଯାଇଛି, ସେ ମରିବନି। ତୁ ମରିବୁନି। ମୋ ମରିଥିଲେ ମାନେ ମୁଁ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ମରି ସାରିଥିଲୁ ନା, ତୁ ଆଉ ମରିବୁନି।
ସାରା ଭୂଇଁ କିଏ ଆଶା କରିଥିଲି।
ସେତେବେଳେ ତାର ଆଗ ବହୁତ ଦେହ ଖରାପ ହୁଏ, ଏବେ କିନ୍ତୁ ଦେହଟା ତାର ଟିକେ ଭଲ ଅଛି। ସେଥିପାଇଁ ମୋ ମାକୁ ଅମର ଲଡୁ ଖୁଆଇକି, ମୋ ମା ଅମର ଲଡୁ ଖାଇକି ସେ ମରିବନି କେବେ ବି। ଏଠି ଲିଆ ମୁଆଁ ହବ, ମୁଆଁଟା କେମିତି ହଉଛି ମୁଁ ଦେଖାଉଛି। ଏଠି ପାଗ ହେଇଛି ଏଇଠୁ ଚକୋଲେଟ ଚକୋଲେଟ ତିଆରି ହବ। ଗୁଡ଼ ଗୁଡ଼ ଗୁଡ଼। ଏଟା ଖାଇବ ତ ଠାକୁର କୁଆଡ଼େ ପୁଣି? ହେ ମା ମତେ ଦେଇଛି ଗୁଡ଼, ଛୁଆ ଦିନ ଆମେ ଏମିତି ଖାଉ। ରିଧି, I chocolate ଦେଇଯା ଦେଖିବୁ। ମେହେନ୍ଦି କରିଦେଇଛି I, mehndi କରିଦେଇଛି।
ଗୁଡ଼ ରାକ।
ଖାଇବ? ଛୋଟବେଳେ ଆମେ ତ ଜଗିକି ବସିଥାଉ, କେତେବେଳେ ଖାଇବୁ। ମା ଘରେ ସବୁବେଳେ ଛୋଟ ଛୁଆମାନେ। ଇଏ ମୁଆଁ କରିଦେଲା। ଏଠି ମୁଆଁ ଆମର ପ୍ରସ୍ତୁତି ଚାଲିଛି। ଏ ଲଡୁ ଦେଖି ଦେଖି ରିଧି, ଦେଖିଲୁ ଲଡୁଟା? ଥାଲା ଥାଉ କରୁ। ଲଡୁ ଦେଖା ରିଧି, ତ ଲଡୁ ଦେଖା। ଏଠି ମୋ ମା ଠାକୁରଙ୍କ ପାଇଁ କରିଦେଲା। ମତେ ମିଳିଗଲା ଲଡୁ। ମୋ ମା କେତେ ବଡ଼ ଲଡୁ ଦେଇଛି ମତେ। ମୁଁ ବଡ଼ ଝିଅ, ଜ୍ୟେଷ୍ଠ ଝିଅ, ଜ୍ୟେଷ୍ଠ। ମାର ମଜା, ଗାଁର ମଜା।
ନଡ଼ିଆ ପକେଇକିନା କରିବ। ତମ ଘରକୁ ଯୋଉ ନେଇଥିଲି।
ମତେ ଏଇସବୁ ଜିନିଷ ଭଲ ଲାଗେ।
ଝିଅ ଗଲାବେଳକୁ ତମ ମା କହିକିନା ଖାଇବ। ତୋ ଭାଇ।
ଏଠି ରୋଷେଇ ସରିଗଲାଣି, ଘର ପୁରା ଅନ୍ଧାର ଅନ୍ଧାର। ଏବେ ମା ମୁଆଁ କରିସାରିଲା, ମୋତେ ବି ଦେଇଛି ଖାଇବା ପାଇଁ, ମୁଁ ବି ଖାଉଛି, କାହିଁକିନା ସବୁବେଳେ ଏମିତି ମୋତେ ବହୁତ ଭଲ ଲାଗେ ମୁଆଁ ଖାଇବା ପାଇଁ। ଆଉ ତାପରେ ମା ଯେମିତି କଲା, ଗରମ ଗରମ ଖାଉଛି, ବହୁତ ବଢ଼ିଆ ଲାଗୁଛି ମୁଆଁ। ଯାହାହେଲେ ଯେତେ ହେଲେ ବି ଗାଁର ମଜା କେଉଁଠି ବି ମିଳିବନି। ଦୋଳପୁର୍ଣିମା ଗାଁରେ ମାନେ ବେଶୀ, ଗାଁରେ ବେଶୀ ଭଲ ଲାଗେ। ଯେହେତୁ ଆମ ଗାଁରେ ମୋତେ ବହୁତ ଖାସ କରି ଭଲ ଲାଗେ। ଆଉ ମୋ ଶାଶୁଘର ଆଡ଼େ ତ ଏତେ ମିଳେନି, ମାନେ କାଠରେ ରୋଷେଇ ହଉ କି କ'ଣ ଯେକୌଣସି ମାନେ କାଠ ଜିନିଷ ସେପଟେ ମିଳେନି। ଆଉ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆମ ଘରଟେ ଖାସ କରି ଆମ ଗାଁ ପରିବେଶ ଆଉ କାଠ ଚୁଲିର ରୋଷେଇ ମୋତେ ବହୁତ ବଢ଼ିଆ ଲାଗେ। ଏବେ ଖାଇବୁ ପଖାଳ। ତାପରେ ବାପ ଘରେ କି ସୁଖ ଶୋଇ, ମାନେ ଏବେ ମୁଁ ଶୋଇ ପଡ଼ିଥିଲି ଟିକେ, ତାପରେ ଆସିଲି ଖାଇବା ପାଇଁ। ଆଉ ରିଦ୍ଧି ମାମା ମୋର ଏଠି ବସିଛି। ଆଉ ଏଠି ବାପା ଖାଇକି ଅଳ୍ପ ଛାଡ଼ି ଯାଇଥିଲେ, ଆମେ ଖାଇଦେବୁ। ତରକାରୀ ଦେବିନି? ତରକାରୀ ଖାଇବୁ? ସେ ନାହିଁ, ଖାଲି ଚିକେନକୁ ଭାତ ଦେଇଦେ ତାକୁ, ପଖାଳ ଖାଇବ ସେ। ପୁଅ ମୋର ଖାଇବା ଚିକେନ କଷା ପଖାଳ, କାହିଁକିନା ଆମେ ଖାଇବୁନି ଆଜି ସୋମବାର। ଆଉ ତାପରେ ଏଠି ଝିଅ ମୋର ଖାଉଛି। ରିଦ୍ଧି ମାମା ମାମୁଁ ଘରକୁ ଆସିକି କେତେ ଖୁସି, କେତେ ଖୁସି କହିଦେ। ବହୁତ ଖୁସି। ଆଉ କେତେ ଖୁସି? ସେ ଅଜା ଖାଇଥିବା ଅଇଁଠା ଟିକେ ଖାଇଦଉଛି। ଅଇଁଠା ନାଇଁ, ମୋ ବାପା ଅଇଁଠା ଖାଇଦେ, ତୋର ଟିକେ ବୁଦ୍ଧି ହବ ମୋ ବାପା ଭଳି। ମୋ ବାପା ଭଳି ଅଇଁଠା ଟିକେ ଖାଇଦେ, ମୋ ବାପାର ବୁଦ୍ଧି, ମୋ ବାପା ଭଳି ବୁଦ୍ଧି ହେବ। ଚାଲ ଏବେ ଫଟାଫଟ ଖାଇଦେବା। ଆଜି ତରକାରୀ, ଆଳୁ ଭଜା, ମୋ ମନପସନ୍ଦର ଖାଇବା ସବୁ ହେଇଛି। ଚାଲ ଫଟାଫଟ ଖାଇଦେବା। ଦେଖି।
ଏ ଭଗବାନ, ସେ ଏତେ ଭାତ ଖାଇନି, ଅଳ୍ପ ଖାଲି ଦେ। ପୁରା ବହୁତ ଗୁଡ଼େ ଭାତ ଦେଇଦେଇଛି। ସେ ଦେଖିକି ମୋ ପୁଅ ଭାତ କରିଛି ଏତେ ଗୁଡ଼େ। ତାପରେ ସେ ଅଳ୍ପ, କାହିଁକି ନା ଅଳ୍ପ ଜୁଡ଼ିଆ ଭାତ ଖାଇବ, ଚିକେନ କଷା ଖାଇବ। ଚିକେନ ବି ଅଳ୍ପ ଦେ। ଚିକେନ ଖାଇଦେବୁ ସବୁ? ଏଇ ଚିକେନ ସବୁ ଖାଇଦେବୁ କି? ଚିକେନ ସବୁ ଖାଇଦେବ, କିନ୍ତୁ ଭାତ ପୁରା ଅଳ୍ପ ଟିକେ ଦେଲେ ଦେ। ଏଇଠି ଆମେ ଆଣି ଖାଇଦେବା ସମସ୍ତେ। ମା।
ଖାଇବେ ଆସ ଜଣେ।
ତରକାରୀ ଭାତ ଗୁଳେଇ ଗୋଳେଇ ଖାଇଦେବ ମୋ ରିଧି ମାମା। ଖାଲି ଦହି, ଆଉ ଏଠି ସାଲାଡ଼, ଆଳୁ ଭଜା। ତରକାରୀର ଯୋଉ ଟେଷ୍ଟ ପୁରା।
ଆଉ ସେମିତି ମାଠଟା ପୋଡ଼ିଦେବି।
ନାଇଁ ନାଇଁ, ତୁ ଆଉ କରନି କିଛି। ଛେନା ପିଠାର ଜନ୍ତୁଣି ରେଡ଼ି କାଠ ଚୁଲିରେ।
ଏଠି ଆଲୁ ଆଣେ ଯୋଉ ଗୋଟା ଲେଖେ ଥରେ ଥରେ ମଗିଥିବେ ବୋଲେ କରିବେ, ନହେଲେ ନାହିଁ।
ହେଇଗଲା ପିଠା, ସୁଆଁଳି ପିଠା।
ଭଲ ଧର ନାଇଁ ଅର୍ଚ୍ଚନା ମା।
ରିଧି, ପଇସା ବାହାରିଲା।
ହେଲେ ଠିକ।
ଯାତ୍ରା ପଇସା। ଟମାଟୋ। ରିଧି ମତେ ଗୋଟେ ଟମାଟୋ ଦେଇଛି। ଆଉ ଏଠି ଶୋଇକି ଉଠିଲା ପରେ ମା ତାର ପିଠା କରିବାରେ ଲାଗି ପଡ଼ିଛି। ଆଉ ଏଥର ତ ଦୋଳପୁର୍ଣିମା ଲେଖେ ଲାଗୁଛି ମାନେ ଘରେ, ଯେହେତୁ ଗାଁରେ। କି ମା, ଇଏ ମଡ଼େଇ ଦେଲା, ମଡ଼େଇ ଦେଲା ତ। ସେ ମୋ ପୁଅ ସାଇକେଲ ଶିଖିଛି, ସେ ବାପାଙ୍କ ସାଇକେଲଟା ନେଇକି ଚଲାଉଛି। ଗାଁର ପବନ କେତେ ସୁନ୍ଦର। ଛୁଆମାନେ ଖେଳୁଛନ୍ତି ବାହାରେ। ଆଉ ମୁଁ ଏବେ ସବୁ ମା ପିଠା କରିବାରେ ଲାଗି ପଡ଼ିଥିଲା, ମୁଁ ବରା ପାଇଁ ପିଆଜ ଫିଆଜ ସବୁ ଛଡ଼େଇଦେଲି ଆଉ ସବୁ ବାଟିକି ରଖିଦେଲି। ତୁ ଶିଖିନୁ ରେ ଇତି?
ସାଇକେଲ ରହିପାରୁନି।
ଦିଟାରେ ନବୁ? ବାଡ଼ିରୁ ଟମାଟୋ, କେତେ ସୁନ୍ଦର ଗୁଲଗୁଲିଆ ଟମାଟୋ। ଭୋଗ ଖାଇ ଆସିଲେ, ସେଥିପାଇଁ ଝୁଟି ପଡ଼ିଛି। ଦେଖନ୍ତୁ କେତେ ଝୁଟି ପଡ଼ିଛି। ଆଉ ଝିଅ ଖେଳୁଛି। ଆଉ ତାପରେ ଏଠି ପୁଅ। ଏ ହେ, ଟମାଟୋ କ'ଣ ନଷ୍ଟ କରୁଛୁ ମ? ରଖ ଟମାଟୋ। ହଉ ମାମୁଁ ଆସିଲେ ଯିବୁ, ଯାତ୍ରା ଦେଖି ଯିବୁ ତ? ମାମୁଁ ଆସିଲେ ଯିବୁ। ଆଉ କ'ଣ? ଛୁଆମାନେ ଏଠି ଖେଳୁଛନ୍ତି। ଆମ ବଉଳା ଗାଈ ଏଇଠି ଅଛି। ଆମ ବଉଳି ଡେଙ୍ଗୁଛି, ଆମ ବଉଳି ଡେଙ୍ଗୁଛି, ଆମ ବଉଳି, ଆମ ବଉଳି ଡେଙ୍ଗୁଛି ସେଇଠି। ଆମ ବଉଳା ଗାଈ ଦେଖେ ରିଧି। ଦେଖିଛି। ଚାଲ ବାହାରକୁ ଚାଲ, ବାଟ ଦେଇଦିଅ। କରନି ମାମୁକୁ, ଛାଡ଼ ଛାଡ଼। ଗଛ ଲଗେଇଛି। ଆଉ ସେପଟେ ମନି ପ୍ଲାଣ୍ଟଟା ବହୁତ ବଢ଼ିଆ ହେଇଛି। କେତେ ସୁନ୍ଦର ମନି ପ୍ଲାଣ୍ଟ, ପଇସା ଗଛ। ଆଉ ସେପଟେ ଫୁଲ ବି। ଆଉ ଏପଟେ ମା ପିଠା ଦର କରୁଛି, ବରା ବରା ବରା। କେତେ ସୁନ୍ଦର ମୋ ମା ଏଠି ବରା ଛାଣୁଛି। ମାଟା 5 ଟଙ୍କିଆ, 10 ଟଙ୍କିଆ ମଥୁରା ବରା ଇଏ ଅଛି। ନାହିଁ, କିଛି ନାହିଁ। ଆଉ ଟିକେ କ'ଣ କି, ଆଉ ତ କିଛି ନାହିଁ। ଆମେ ଛାଣୁ। ମୋ ମା ଛାଣୁଛି ବରା। କେତେ ସୁନ୍ଦର ବରା, ବଢ଼ିଆ ଟେଷ୍ଟି ଟେଷ୍ଟି ବରା, ଗରମ ଗରମ ବରା। ଆଉ ଏପଟେ ହେଇଯାଇଛି ଆଳୁଚପ। ନାହିଁ, ସୁଆଳି ଖାଇଲେ ହବ ହୁଆଳି। ଏଠି ଏଠି ଆଳୁ ତରକାରୀ।
ଛୁଆରି ଡାଲି।
ନାହିଁ, କାଇଁ ଆଉ ତମେ ମନା କଲ ବୋଲି ମୁଁ କରିନି।
ଆଉ କଣ ଲଙ୍କାରେ ଅଛି ଉଲି ଯୋଗି ତାରା ଦେଲ।
ଗିନା। ଏବେ ମା ସବୁ ବରା ମାନେ କରିସାରିଲାଣି, ବରା ପିଠା ସବୁ କରିସାରିଲାଣି। ଆଉ ଏଠି ସାନ ଭାଇ ବି ସେ ଆସିଛି ଅନୁଗୁଳ। ଆଉ ଛୁଆମାନେ ଯାଇଛନ୍ତି ଯାତ୍ରା ଦେଖି, ଆଉ ତା ମାମୁଁ ସାଙ୍ଗରେ ଯାତ୍ରା ଦେଖି ଯାଇଛନ୍ତି। ମୁଁ ଏଠି ଚା କରୁଛି ବାପାଙ୍କ ପାଇଁ। ଆଉ ବାସନ ବହୁତ, ଗୋଟେ ପିଠା ଦର କଲେ ବାସନ ବହୁତ ପଡ଼ିଥାଏ। ସେପଟେ ସିଏ ଧୁଆଧୁଇ କରୁଛି ବାସନ। ଆଉ ତାପରେ ମୁଁ ଏପଟେ ଚା, ମୋର ଚା ବସିଛି, ଆଉ ଚା ଟିକେ ପିଇବା। ବାପାଙ୍କୁ ବି ଦେଇଦେବି ଚା, ବାପା ପିଇବେ ଚା। ବାପା ବାହାରେ ବସିଛନ୍ତି। ଆଉ ଏଠି ଚା। ସେପଟେ ମୋର ଚା ଅଛି। ଆଉ ଏଥର ଦୋଳପୁର୍ଣିମା ତ କଟିଲା ଗାଁରେ, ମାନେ ଗାଁରେ ମାନେ ବାପାଙ୍କ ଘରେ। ଆଉ ତାପରେ ଏଥିରେ ବାପା ଆଜି ଆଖୁ ରସ ଆଣିଥିଲେ, ମୁଁ ପିଇ ପିଇ ମୋର ଏତେକ ଅଛି। ଆଉ ପୁରା ଫୁଲ ଆଣିଥିଲେ, ଅଦା ଲେମ୍ବୁ ପକେଇକି ଆଖୁ ରସ ବାପା ଆଣିଥିଲେ। ଯେହେତୁ ହାଟରେ ବହୁତ ବଢ଼ିଆ ମିଳେ, ହଁ, ସେଥିପାଇଁ ମୁଁ ପିଇ ପିଇ ମୋର ସାରି ସାରିଲିଣି, ଆଉ ଅଳ୍ପ ଅଛି ଆଖୁ ରସ। ବହୁତ ମିଠା ବି, ଟେଷ୍ଟ ବି। ମୁଁ ଯେବେ ଆସିଲେ ବାପା ସେ ହାଟରୁ ନେଇକି ଆସନ୍ତି ମାନେ ଆଖୁ ରସ, ଆଉ ମୁଁ ପିଇଦିଏ, ମାନେ ବହୁତ ଭଲ ଲାଗେ ବି ପିଇବା। ଆଖୁ ରସଟା ତ ଦେହ ପାଇଁ ଯେମିତି ଭଲ, ଖରା ଦିନରେ ପିଇବା ପାଇଁ ଖାସ କରି ବହୁତ ଭଲ ଲାଗେ। ଆଉ ଏପଟେ ମୋର ଚା। ହଉ ଚାଲ, ବାପାକୁ ଏବେ ଚା ଦେଇଦିଏ ଫଟାଫଟ। ଗୋଟେ ଚା ମୋର ଫୁଟିଗଲାଣି, ବହୁତ ବଢ଼ିଆ ଚା ହେଇଯାଇଛି। ଇ ଗଲା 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 ଗଲା, ଉତୁଡ଼ିଗଲା। ଏଠି ମୋ ଚା ହେଇଗଲା, ମୁଁ ଚା ପିଇଦେବି, ବାପାକୁ ଦେଇଦେଲି ଏବେ, କାହିଁକିନା ବାପା ବାହାରେ ବସିଛନ୍ତି। ବାପାକୁ ଦେଇକି ଆସିଲା ପରେ ମୁଁ ଟିକେ ଚା ପିଇଦେବି। ସେ ତାର କିଛି ନାହିଁ, ଭାତ ସେ ଜମା ପୁରା ଅଳ୍ପ ହେଲା। ଆଉ ଏଠି ମୋର ଚା ବାପାକୁ ଦେଇ ସାରିଲା, ମୁଁ ଆସିଗଲି ପିଇବା ପାଇଁ। ଆଉ ଛୁଆମାନେ ତ ଯାଇଛନ୍ତି ତା ମାମୁଁ ସାଙ୍ଗରେ ଯାତ୍ରା ଦେଖି। ଆଉ ଯେହେତୁ ମୋ ଭଉଣୀ ଆସିନି, ମନ ଦୁଃଖ ସେଥିପାଇଁ, କାହିଁକିନା ସେ ଆସିଲେ ଘରଟା ବେଶୀ ଭଲ ଲାଗେ। ଆଉ ମୁଁ ଏବେ ପାଣି ଟିକେ ପିଇଦେବା। ମା ପିଠା ବରା ସବୁ କେତେ ସାରା କରିଛି, ସେ ଫଟୋ ମାନେ ପଠେଇବ ପୁଣି। ତା ସାନ ଭାଇ ଯେହେତୁ ଆସିଥିଲା, ସେ ପିଠା ନେଇକି ଯିବ। ଆଉ ତା ପାଇଁ ମା ବହୁତ ସାରା ଜିନିଷ ବି କିଣିଛି, ଆଉ ତା ପୁଅକୁ ଦେବା ପାଇଁ ଗିଫ୍ଟ। ଆଉ ଚାଲନ୍ତୁ ଦେଖେ କେତେ ସୁନ୍ଦର ସୁନ୍ଦର ସବୁ କଂସା ବାସନ ଉପରେ ମା କିଣିଛି, ମାନେ ଦେବା ପାଇଁ। ଆଜିକାଲି ତ ସବୁ ମାନେ କେହି ଖାଇବା ସବୁ ଭୁଲି ସାରିଛନ୍ତି ନା, ମାର କିନ୍ତୁ ତାର ମାନେ ମୋ ସାନ ଭାଇର ପସନ୍ଦ ସେ ସବୁ ଏଇଭଳି ଜିନିଷରେ ଖାଇବା ପାଇଁ। ସେଥିପାଇଁ ତା ପାଇଁ ସବୁ ଛୋଟ ଛୋଟ ଗିନା, ତାପରେ କଂସା ସବୁ ମା କିଣିକି ରଖିଛି, ଦବ ବୋଲି। ସେ ମାନେ ଖାଇବ ସେଇଥିରେ ପଖାଳ ଆଉ ସବୁ ଏମିତି। ଗରମ ବି ବହୁତ ଲାଗିଲାଣି। ଗାଁ ପାଖକୁ ପ୍ରସେସନ ହେଇ ଆସୁଛି, ମାନେ ଆମେ ଟିକେ ଦେଖିଯିବୁ, ପ୍ରସେସନ ଦେଖିଯିବୁ, ଯେହେତୁ ଯାତ୍ରା। ଆଉ ଆମ ଗାଁରେ ତ ଶ୍ରୀରାମନବମୀ ବହୁତ ଭଲ ହୁଏ, ମାନେ ବହୁତ ବଡ଼ ଯାତ୍ରା ବି। ଏ ବର୍ଷ ଆସିବ କି ନାହିଁ ଠିକ୍ ନାହିଁ, କିନ୍ତୁ ଆସିଲା ବୋଧେ ଠାକୁର ଆସିଲେ ବୋଧେ, ପ୍ରସେସନ ଆସିଲେ ବୋଧେ ଗୋଟେ। ମାନେ ଏଠି କଂସା ବାସନ ମା ସବୁ କିଣିକି ରଖିଛି, ମାନେ ସବୁ କେତେ ସୁନ୍ଦର କିଣିକି ରଖିଛି ମାନେ ଦେବା ପାଇଁ। ଆଉ କାହିଁକିନା ସେ ମୋ ସାନ ଭାଇର ପସନ୍ଦ ସେ ଏଇ ମାନେ ଏଇଭଳି କଂସାରେ ଖାଇବା ଆଉ ଏଇଭଳି ଗିନା। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି, ପୁରା ଛୋଟରେ ଆଉ ବହୁତ ବଢ଼ିଆ ଲାଗୁଛି। ହଉ ଚାଲ,